ଦିନିକିଆରୁ ବି ଅବସର ନେଇଯିବେ ରୋହିତ ଶର୍ମା ଓ ବିରାଟ କୋହଲି। ଉଭୟଙ୍କ ପାଖରୁ ଖେଳ ସରିଗଲାଣି, ଖୋଲି କହିଲେ ଗୌତମ ଗମ୍ଭୀର। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମାଟି କାମୁଡ଼ି ପଡ଼ିଲେ କୋହଲି ଓ ରୋହିତ। ଏବେ ଅବସର ନ ନେଲେ ବାଧ୍ୟ ହୋଇ ଦଳରୁ ବିଦା କରିବ ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାହା ଏବେ ସତରେ ପରିଣତ ହେବାକୁ ଯାଉଛି। ଯାହାକୁ ନେଇ ଦର୍ଶକମାନଙ୍କ ମନରେ ଆଶା ଆଶଙ୍କା ପ୍ରକାଶ ପାଇଥିଲା, ତାହା ଏବେ ଆଖି ଆଗରେ ଦେଖିବା ପାଇଁ ମିଳିବ। କଥା ହେଉଛି, ଏବେ ଟେଷ୍ଟ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରୁ ଅବସର ନେଇ ସାରିଥିବା ବିରାଟ କୋହଲି ଆଉ ରୋହିତ ଶର୍ମା ଆଗକୁ ଦିନିକିଆରୁ ମଧ୍ୟ ସବୁଦିନ ପାଇଁ ଅବସର ନେଇଯିବେ। ଆଉ ଯଦି ବିରାଟ କୋହଲି ଓ ରୋହିତ ଶର୍ମା ନିଜ ଆଡ଼ୁ ଅବସର ଘୋଷଣା ନ କରନ୍ତି, ତେବେ ତାଙ୍କୁ ବିସିସିଆଇ ବାଧ୍ୟ କରି ଘରେ ବସାଇଦେବ ଆଉ କ୍ରିକେଟ ଦୁନିଆରୁ ସବୁଦିନ ପାଇଁ ବିଦାୟ ଦେବ ବୋଲି ଏବେ ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ, ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦର୍ଶକମାନେ ଏବେ ବି ତାଙ୍କୁ ଭଲ ପାଉଥିବାରୁ ସେ ତାଙ୍କୁ ବିଦା କରିବା ପାଇଁ ସାହସ କରିପାରୁନାହାନ୍ତି। କିନ୍ତୁ ଏବେ ଗୌତମ ଗମ୍ଭୀରକୁ ଗୋଟିଏ ଭଲ ସୁଯୋଗ ମିଳିଯାଇଛି। ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ତାଙ୍କ ପାଖରେ ଏବେ ଅନେକ କାରଣ ଅଛି। କାରଣ ଗତକାଲି ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମା କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ସମସ୍ତଙ୍କର ନଜର ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଥିଲା, କାହିଁକିନା ଉଭୟ ବ୍ୟାଟ୍ସମ୍ୟାନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିଥିଲେ। କିନ୍ତୁ ଏହି ପରୀକ୍ଷାରେ ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମା ଫେଲ୍ ମାରିଗଲେ। ଦୁଇ ଓପନର ରୋହିତ ଓ ଗିଲ୍କୁ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ବାରମ୍ବାର ଅଡ଼ୁଆରେ ପକାଉଥିଲେ। ଆଉ ଶେଷରେ ଅଷ୍ଟ୍ରେଲିଆ ଦ୍ରୁତ ବୋଲରଙ୍କ ଘାତକ ବୋଲିଂ ସାମ୍ନାରେ ଅଧିକ ସମୟ ତିଷ୍ଠି ପାରିଲେନି ହିଟମ୍ୟାନ୍ ରୋହିତ ଶର୍ମା। ଆଉ ମାତ୍ର 8 ରନ୍ କରି ସେ ବିଦା ହୋଇଥିଲେ। ଆଉ ତାପରେ ପରେ ପଡ଼ିଥିଲା ବିରାଟ କୋହଲିଙ୍କ ପାଳି। ସେ ପ୍ରଥମ ଦିନିକିଆରେ 8ଟି ବଲ୍ ଖେଳିଥିଲେ ବି କୌଣସି ସ୍କୋର କରିନଥିଲେ ଆଉ 0ରେ ଆଉଟ୍ ହୋଇପଡ଼ିଥିଲେ। ସପ୍ତମ ଓଭରରେ ମିଚେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ଫଳରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଆଉ ଆଗକୁ ଉଭୟଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ଗୌତମ ଗମ୍ଭୀରକୁ ଗୋଟିଏ ଭଲ କାରଣ ମିଳିଯାଇଛି। ତେବେ ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ଆଉ ରୋହିତ ଶର୍ମା କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.